ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ନେଇକି ଆସିଛି ମକ୍ ଟେଷ୍ଟ 2, ଯେଉଁଟାକି ହେଉଛି ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପେପର୍ 2, ଯେଉଁଥିରେ ହେଉଛି ପେପର୍ 2ରେ ଆପଣମାନେ ଯେହେତୁ ପେପର୍ 1ରେ ଆପଣଙ୍କ ପାଇଁ କୋଶ୍ଚିନ୍ ହାର୍ଡ଼ ଆସୁଛି, ସୋ ସେଇ ଲେବୁଲ୍କୁ ମୁଁ ମାନେ ଧ୍ୟାନ ରଖିକି ଏ ମକ୍ ଟେଷ୍ଟ ବନାଉଛି। ଆପଣମାନଙ୍କୁ 1 ଅଲରେଡ଼ି ପ୍ରୋଭାଇଡ଼ କରିଥିଲି, ବହୁତ ପିଲା ସେଥିରେ ଖୁସି ଥିଲେ, କହିଲେ ଯେ ହଁ ସାର୍, ମକ୍ ଟେଷ୍ଟ 2 ବନାନ୍ତୁ। ସୋ ସେଇଥିପାଇଁ ଏଥିରେ ମୁଁ ବନାଉଛି। ଯଦି ଆପଣଙ୍କୁ ଏଇଟା ବି ଭଲ ଲାଗିବ, ଆପଣମାନେ କୁହନ୍ତୁ କି ହଁ, ମାର୍କ ସେୟାର କରନ୍ତୁ ଆଉ କୁହନ୍ତୁ କି ହଁ, ମୁଁ ଏଇଭଳିଆ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଯେଉଁ 13ରୁ 18 ଭିତରେ ଗୁଡ଼ାଏ ନେଇକି ଆସିବି ବୋଲି ଆଶା ରଖୁଛି। ମୋର କାମ ମାନେ ମୁଁ ଯେତେ ଥାଉ ପଛେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସୋ ସେଇଥିପାଇଁ ଆପଣ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଥିରେ କି ଲେଖା ହେଇଛି, "The period of learnings where no improvement in performance is made is called dash." Okay, ଦେଖନ୍ତୁ, ତାହେଲେ କ'ଣ କୁହାଯାଏ ଏଇଟା? Learning curve, plateau of learning, memory ନା ରିଟେନସନ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଲର୍ଣ୍ଣିଂ କର୍ଭ କିଏ ଦେଇଥିଲେ ନା ହାବିଙ୍ଗହର୍ଷ୍ଟ ଦେଇଥିଲେ। ଓକେ, ହାବିଙ୍ଗହର୍ଷ୍ଟ ଦେଇଥିଲେ, ଏଇଟା ଜାଣିଥିବେ। ଲର୍ଣ୍ଣିଂ କର୍ଭ କ'ଣ ମାନେ known to unknown to known, ତାମାନେ ଗୋଟେ ଜିନିଷଟା ପଢ଼ିବ ଯେଉଁଟା କୁହାଯାଏ ଲର୍ଣ୍ଣିଂ କର୍ଭ ବା ସେଇଟା କ'ଣ ନା ଏଇଟା ହାବିଙ୍ଗହର୍ଷ୍ଟ ଦେଇଥିଲେ। ଓକେ, କିନ୍ତୁ ପ୍ଲାଟୁ ଅଫ୍ ଲର୍ଣ୍ଣିଂ କ'ଣ ନା ପ୍ଲାଟୁ ଅଫ୍ ଲର୍ଣ୍ଣିଂଟା ହେଉଛି କ'ଣ ନା ଯେଉଁଥିରେ କି ମାନେ ପରଫର୍ମାନ୍ସ, ଯେଉଁଟାକୁ କୁହାଯାଏ ପ୍ଲାଟୁ ଇଫେକ୍ଟ ବି ଅନ୍ୟ ନାମ ତାର, ପ୍ଲାଟୁ ଅଫ୍ ଲର୍ଣ୍ଣିଂ ବା ପ୍ଲାଟୁ ଇଫେକ୍ଟ। ଓକେ, ଯେଉଁଥିରେ କ'ଣ ନା ଯେତେବେଳେ ପୁରୁଣା ଯେଉଁ ମାନେ ଏକ୍ସପିରିଏନ୍ସ ଥିବ କିମ୍ବା ପୁରୁଣା ଯେଉଁ ଏଫେକ୍ଟ ଦେଇଥିବେ, ଓକେ, ସେତେବେଳେ କ'ଣ ହେବ ନା ସେଇଟା ଯେଉଁଟା ପୁରା ପାଷ୍ଟରେ ଇଫେକ୍ଟିଭ୍ ଥିବ, କିନ୍ତୁ ପ୍ରେଜେଣ୍ଟରେ ସେଇଟା କ'ଣ ହେଇଥିବ ନା ସେଇଟା ଡିମିନିସ୍ ହେଇଯାଉଥିବ, ଧୀରେ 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 କମୁଥିବ, ଯେଉଁଥିରେ କି ଇମ୍ପ୍ରୁଭମେଣ୍ଟ ହେଉନଥିବ, ସେଇଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯାଏ ପ୍ଲାଟୁ ଅଫ୍ ଲର୍ଣ୍ଣିଂ। ତେଣୁ ମେମୋରି ଆଉ ରିଟେନସନ୍ ଏଇଟା ଜାଣିଛନ୍ତି ଆପଣ। ରିଟେନସନ୍ ମାନେ ଧରିକି ରଖିବା, ମେମୋରି ମାନେ ହେଲା ଯେଉଁ ବ୍ରେନ୍, ଓକେ, ବା ଏଇଟା ଜାଣିଥିବେ। ଓକେ, କିନ୍ତୁ ଏଇଟା ସେ ଦେଇଛି "no improvement in performance is made", so ସେଇଥିପାଇଁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ସେଇଟା କୁହାଯାଏ ପ୍ଲାଟୁ ଅଫ୍ ଲର୍ଣ୍ଣିଂ। ଓକେ, ବୁଝିପାରିଲେ ଯେ ତାର ଅନ୍ୟ ନାଁ ହେଉଛି ପ୍ଲାଟୁ ଇଫେକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was propounded the law of trial and error theory? ଦେଖନ୍ତୁ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କିଏ ଦେଇଥିଲେ? ଏଇଟା ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆପଣ ନିଜେ ନିଜେ କରନ୍ତୁ, ମାର୍କ ସେୟାର କରିବେ, କେତେ କ'ଣ ମାର୍କ ରହୁଛି ଆପଣଙ୍କର। ସେଥିପାଇଁ ମୁଁ ଟିକେ ଟିକେ ଲେଟ୍ କରିକି କହୁଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଥର୍ନଡାଇକ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, operant conditioning theory is propound by dash. Okay, operant conditioning theory ଯେଉଁ ସେଇଟା କିଏ କରିଥିଲେ? ଓକେ, ହଲ୍, ଥର୍ନଡାଇକ୍ ନା ହେଗାର୍ଟି ନା ସ୍କିନର? ଓକେ, ଦେଖନ୍ତୁ, ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ ନା ସେ ଦେଇଥିଲେ ସ୍କିନର। ଓକେ, ତାପରେ ଦେଖନ୍ତୁ next question, Kohler is associated with which of the following? କୋହଲରଟା ମାନେ is associated with ଆ ଭିତରୁ କେଉଁଟା? Theory of motivation, theory of development, theory of personality ନା ଥିଓରି ଅଫ୍ ଲର୍ଣ୍ଣିଂ? ଓକେ, 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଓକେ, ଦେଖନ୍ତୁ, 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଥିଓରି ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଦେଇଥିଲେ। ଓକେ, କ'ଣ ଦେଇଥିଲେ ଦେଖନ୍ତୁ, ମାନେ କୋହଲର କେଉଁଠିକାର ଥିଲେ ସେ ଫାଷ୍ଟ ଜାଣିବ, ଏଇଟା ମନେ ରଖନ୍ତୁ, ସବୁବେଳେ ପଡ଼ିବ। ଜର୍ମାନର ସେ ଥିଲେ କୋହଲର। ଓକେ, ସେ କ'ଣ ନା 1920ରେ ସିଏ କ'ଣ ନା ଆପ୍ସ ବା ସିମ୍ପାଞ୍ଜିଙ୍କ ଉପରେ ସେ କ'ଣ କରିଥିଲେ ନା ଷ୍ଟଡି କରିଥିଲେ। ଓକେ, ସେଇଥିରେ ସେ କ'ଣ ବାହାର କରିଥିଲେ ନା କଗ୍ନେଟିଭ୍ ଥିଓରି ଅଫ୍ ଲର୍ଣ୍ଣିଂ, ଯେଉଁଟା ଇନସାଇଟ୍ ଥିଓରି ଅଫ୍ ଲର୍ଣ୍ଣିଂ ବାହାର କରିଥିଲେ। ଓକେ, ସୋ ସେ କୋହଲରଙ୍କର କ'ଣ ହେବ ନା ଇନସାଇଟ୍ ଥିଓରି ଅଫ୍ ଲର୍ଣ୍ଣିଂ। ତାପରେ ଦେଖନ୍ତୁ, find the odd one out. Okay, ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ଅଡ଼୍? ବୁଝିପାରୁଛନ୍ତି କି ନାହିଁ? ଆ ଭିତରୁ କେଉଁଟା ନା theory of learning to learn, theory of identical element, drive reduction theory ନା ଥିଓରି ଅଫ୍ ଜେନେରାଲାଇଜେସନ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଏଗୁଡ଼ା ସବୁ ଯାଉଛି ଅଲଗା, କିନ୍ତୁ ଡ୍ରାଇଭ୍ ରିଡକ୍ସନ୍ ଥିଓରି ହେଉଛି ଅଲଗା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ତାପରେ ଦେଖନ୍ତୁ, a boy who can ride a cycle is going to drive a motor bike. This is an example of dash. ଦେଖନ୍ତୁ, ଏଇଟା କ'ଣ ମାନେ ଦେଖନ୍ତୁ, ଆପଣମାନେ ଜାଣିଥିବେ positive transfer, negative transfer, no transfer ବା ନ୍ୟୁଟ୍ରାଲ୍ ଟ୍ରାନ୍ସଫର୍, ଏଇଟା ସବୁ ପଢ଼ିଥିବେ। କିନ୍ତୁ ଏଠି କ'ଣ, ଏଠି ଦେଖନ୍ତୁ, ଏଠି ଦେଇଛି horizontal transfer, vertical transfer, bilateral ବା ନୋ ଟ୍ରାନ୍ସଫର୍। ଦେଖ, ଏଇଥିରେ ମୁଁ କହି ରଖୁଛି, ଯେତେବେଳେ କ'ଣ ନା ଯେତେବେଳେ ଗୋଟେ ଲୋଅର୍ ଲେଭେଲ୍ ଲର୍ଣ୍ଣିଂଟା ଉପର ଲେଭେଲ୍ ଲର୍ଣ୍ଣିଂ ସହିତକୁ ଯିବେ, ସେଇଟାକୁ କୁହାଯାଏ ଭର୍ଟିକାଲ୍। ଓକେ, ଯେଉଁଟା ଉପରରୁ ତଳକୁ ଆସିବ ସେଇଟା ହେଉଛି ହରିଜଣ୍ଟାଲ୍, ବା ଯେଉଁଟା ଇଏ ମାନେ କିଛି ଚେଞ୍ଜେସ୍ ବା ଇଫେକ୍ଟ ନ ପଡ଼େ, ସେଇଟାକୁ କୁହାଯାଏ ହରିଜଣ୍ଟାଲ୍। ଓକେ, ତେଣୁ ଆପଣମାନେ ଜାଣିଥିବେ ପଜିଟିଭ୍ ଟ୍ରାନ୍ସଫର୍, ନେଗେଟିଭ୍ ଟ୍ରାନ୍ସଫର୍। ଏଠି ଦେଖ, ଏଠି କ'ଣ ନା ଜଣେ ସାଇକେଲ ଚଲାଉଛି ମାନେ ସେ ବାଇକ୍ ଚଲେଇଯିବ, ତେଣୁ ଏଇଟା ହେବ ଭର୍ଟିକାଲ୍, ବା ଯଦି ପଜିଟିଭ୍ ହିସାବରେ ଦେଇଥାନ୍ତା ତାହେଲେ ପଜିଟିଭ୍ ହେଇଥାନ୍ତା। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ next question, which of the following is not the cause of a plateau of learning? ଆ ଭିତରୁ ଦେଖ, ଏଇ ପୁଣି ଆସିଲା ପ୍ଲାଟୁ ଅଫ୍ ଲର୍ଣ୍ଣିଂ। ଆ ଭିତରୁ କେଉଁଟା ପ୍ଲାଟୁ ଅଫ୍ ଲର୍ଣ୍ଣିଂର କଜ୍ ନୁହଁ?
ଲିମିଟେସନ୍, ଲିମିଟ୍ ଅଫ୍ ମୋଟିଭେସନ୍, ଏଇଟା କଜ୍, କାହିଁକିନା ମୋଟିଭେସନ୍ ନଦେଲେ ପାଷ୍ଟରେ ପରଫର୍ମାନ୍ସ ଭଲ ଥିବ, ଏବେ ଆପଣଙ୍କର କମିଯିବ। ଓକେ, ତେଣୁ ଏଇଟା ହେଉଛି ଲିମିଟ୍ ଅଫ୍ ମୋଟିଭେସନ୍ ଗୋଟେ। ତାପରେ ହେଉଛି ନନ୍ କୋଅପରେସନ୍ ଅଫ୍ ସ୍କୁଲ ନା ସାଇକୋଲୋଜିକାଲ ଲିମିଟ୍, ସାଇକୋଲୋଜିକାଲ ମାଇଣ୍ଡରେ ରହୁଛି, ଲିମିଟ୍ ଅଫ୍ ନଲେଜ। ତେଣୁ ଆର କରେକ୍ଟ ସେ ଦେଇଛି not the cause. ତେଣୁ ଆର ହେଉଛି ନନ୍ କୋଅପରେସନ୍ ଅଫ୍ ସ୍କୁଲ। ଏଥିରେ ସ୍କୁଲର କୋଅପରେସନ୍ ସହିତ କିଛି ସମ୍ପର୍କ ହିଁ ନାହିଁ। ଓକେ, ତାପରେ ଦେଖନ୍ତୁ next question, learning is the modification of behaviour through experience and training. ଏଇଟା କିଏ କହିଥିଲେ? ଓକେ, ଦେଖନ୍ତୁ ଏଇଟା କିଏ କହିଥିଲେ? କିଏ କହିଥିଲେ ନା ମୋର୍ଗାନ ଗିଲାଣ୍ଡ, ସ୍କିନର ନା କ୍ରନବନ୍ସ ନା ଗେଟ୍। ଏଇଟାର କରେକ୍ଟ ଆନ୍ସର୍ ହେଉଛି ଏଇଟାକୁ ମନେ ରଖିଦେବେ। ଓକେ, ଦେଖନ୍ତୁ ଏଇଟା ରିପିଟେଡ଼ କୋଶ୍ଚିନ୍, ମେ ବି ଆପଣଙ୍କର ବି ଆସିପାରେ। ଓକେ, ଦେଖ instinct are classified in 14 type. Okay, ଇନଷ୍ଟିକ୍ଟଟା ଯେଉଁଟା ହେଉଛି ଇମୋସନ୍ଟା ଆସିଥାଏ ଇନଷ୍ଟିକ୍ଟରୁ, ଏଇଟା ଜାଣିଥିବେ ଅଲରେଡ଼ି ଆପଣମାନେ। ଏଇଟା କିଏ ଦେଇଥିଲେ? ଯେଉଁ ଇନଷ୍ଟିକ୍ଟଟା ହେଉଛି 14 ଟାଇପ୍ରେ, ଏଇଟା କିଏ ଦେଇଥିଲେ ନା ମ୍ୟାକଡୁଗଲ ଦେଇଥିଲେ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଏଇଟା ମନେ ରଖନ୍ତୁ, କାହିଁକିନା ଇଏ ସବୁ ଜିନିଷ ଏଗୁଡ଼ା ହିଁ ଆସୁଛି, ଯେମିତିକି ଆପଣମାନଙ୍କର ଯେମିତି ଏଇ ଯେଉଁ ଏକ୍ଜାମ୍ରେ ଯେଉଁ ଭଳିଆ ଆସୁଛି, କାରଣ କେଉଁଠୁ କ'ଣ ପକାଉଛି କିଛି ଠିକ୍ ନାହିଁ। ସୋ ସେଇଥିପାଇଁ ଏଇଟା ବି ମନେ ରଖିଥାନ୍ତୁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ମ୍ୟାକଡୁଗଲ। ତାପରେ ଦେଖନ୍ତୁ next question, which is not included primary law of learning. ଆ ଭିତରୁ କେଉଁଟା ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉନି? ଦେଖ, law of effect, law of readiness, law of exercise, ଏଇ ତିନିଟା ଯାଉଛି, ଏଇଟା ତ ଜାଣିଥିବେ। କିନ୍ତୁ ଲ ଅଫ୍ ମଲ୍ଟିପଲ୍ ରେସ୍ପନ୍ସ ଏଇଟା କିଛି ନାହିଁ। ଓକେ, ବୁଝିପାରିଲେ କି ନାହିଁ? ଗଲା, ଏଇ ତିନିଟା ଜାଣିଥିବେ ଆପଣ, ଥର୍ଣ୍ଡାଇକଙ୍କର ଥିଓରି। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following pair is not true. Okay, ଆ ଭିତରୁ କେଉଁଟା ହେଉଛି ଟ୍ରୁ ନୁହଁ? ଓକେ, ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ନା ଅପରେଣ୍ଟ କଣ୍ଡିସନିଂ ଥିଓରି ନା କ୍ଲାସିକାଲ ଥିଓରି ନା holistic theory of learning. Okay, ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟିଏ କ୍ୱେଶ୍ଚିନ୍ ଆମେ ଚାରିଟା କଭର୍ କରିପାରିବା। ଓକେ, ତେଣୁ ଆର ଦେଖନ୍ତୁ ଏଇଟା ହେଉଛି କ'ଣ ନା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି, ତ ଥର୍ଣ୍ଡାଇକ୍ ଆପଣମାନେ ଭଲରେ ଜାଣିଥିବେ। ଓକେ, ତାପରେ ହେଉଛି ଅପରେଣ୍ଟ କଣ୍ଡିସନିଂ, ବି.ଏଫ୍. ସ୍କିନର ଜାଣିଥିବେ। ଓକେ, କିନ୍ତୁ କ୍ଲାସିକାଲ ଥିଓରି ଅଫ୍ ଲର୍ଣ୍ଣିଂ ସେଇଟା ବି ପାଭଲଭ ବା କ୍ଲାସିକାଲ ଅଣ୍ଡରଷ୍ଟାଣ୍ଡିଂ ବି ଜାଣିଥିବେ। ଓକେ, କିନ୍ତୁ ହଲିଷ୍ଟିକ୍ ଥିଓରି ଅଫ୍ ଲର୍ଣ୍ଣିଂ ଏଇଟା କିଏ ଦେଇଥିଲେ ନା ସେଇଟା ଦେଇଥିଲେ ହଲ୍ ଦେଇନଥିଲେ। ଓକେ, ତେଣୁ ଦେଖନ୍ତୁ ହଲିଷ୍ଟିକ୍ ଥିଓରି ଅଫ୍ ଲର୍ଣ୍ଣିଂ ମୁଁ ବି ଏଇଟା ଜାଣିନି। ଓକେ, ଆଶା କରୁଛି ଯଦି ଆପଣମାନେ ଜାଣିଥିବେ ଏଇଟା, କିନ୍ତୁ ଏହାର କରେକ୍ଟ ଆନ୍ସର୍ ଏଇଟା ନୁହେଁ, ଯେହେତୁ ଏ ତିନିଟା ଠିକ୍, ତେଣୁ ମେ ବି ଏଇଟା ହେବ କରେକ୍ଟ ଆନ୍ସର୍ ହେବନି। ମୁଁ ବି ହଲିଷ୍ଟିକ୍ ଥିଓରି ଅଫ୍ ଲର୍ଣ୍ଣିଂ ଜାଣିନି, ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା one of the following technique is not mentioned by Sigmund Freud for dwelling out the depressed unconscious feeling. Okay, ତା ଭିତରୁ କେଉଁଟା? ଓକେ, ତାମାନେ କ'ଣ ଫ୍ରି ଆସୋସିଏସନ୍, ଗେଷ୍ଟାଲ୍ଟିଜିମ୍, ଡ୍ରିମ୍ ଆନାଲିସିସ୍ ନା ହାଇପ୍ନୋସିସ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ ଏଇଟା ଦେଇଛି କ'ଣ, which of the following technique, ଆ ଭିତରୁ କେଉଁ ଟେକ୍ନିକ୍ଟା ମେନସନ୍ଡ ହୁଏନି ସିଗମଣ୍ଡ ଫ୍ରଏଡ୍ ଦ୍ୱାରା? ଦେଖ ସିଗମଣ୍ଡ ଫ୍ରଏଡ୍ ଆପଣ ଫାଷ୍ଟ ମନେ ରଖିବେ ଯେ ସିଗମଣ୍ଡ ଫ୍ରଏଡ୍ କ'ଣ ନା ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ, ଏଇଟା ଦେଇଥିଲେ ସେକ୍ସୁଆଲ୍ ଥିଓରି ଦେଇଥିଲେ, କିନ୍ତୁ ସିଏ ଗେଷ୍ଟାଲ୍ଟ ଥିଓରି ଭିତରେ ଯାଉନାହାନ୍ତି, କାହିଁକିନା ଆପଣ ଜାଣିଥିବେ କୋହଲର, କୋଫକା ଆଉ ୱର୍ଥମିୟର ସିଏ ହେଉଛନ୍ତି ଗେଷ୍ଟାଲ୍ଟ ଥିଓରି ଅଫ୍ କ'ଣ ସେ ସାଇକୋଲୋଜିଷ୍ଟ। ସୋ ଏଇଟା ହେଉଛି କ'ଣ ହେବ ନା ଯେହେତୁ ସିଗମଣ୍ଡ ଫ୍ରଏଡ଼ଙ୍କ ବିଷୟରେ ଦେଇଛି, ସୋ ସେଇଟା କ'ଣ ନା ଗେଷ୍ଟାଲ୍ଟିଜିମ୍ ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ବି ହେବ। ଓକେ, ତାପରେ ଦେଖନ୍ତୁ next question, according to the instinct and its corresponding emotion which is the right pair. Okay, ଆ ଭିତରୁ କେଉଁଟା ହେଉଛି ରାଇଟ୍ ପେୟାର? ଦେଖନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ହେଉଛି ପ୍ୟାରେଣ୍ଟାଲ ଅର୍ଜ ଏଙ୍ଗର ନା କ୍ୟୁରିଓସିଟି ଫିୟର ନା ଏଇଟା ଲାଫ୍ଟରଟା ହେଉଛି ସ୍ପିରିଟ୍ ବା ଆକ୍ଟିଭନେସ୍, ହସିଲେ ହିଁ ଆକ୍ଟିଭନେସ୍ ଆସିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, one of the following is secondary need. ଆ ଭିତରୁ କେଉଁଟା ହେଉଛି? ଦେଖ primary need, secondary need. Primary need ଏଗୁଡ଼ା ସବୁ ଫୁଡ଼୍, ୱାଟର୍ ଏସବୁ ପ୍ରାଇମେରୀ, କିନ୍ତୁ ରେକଗ୍ନିସନ୍ ହେଉ କି ଆପଣଙ୍କ ଆଡ଼ମାୟାର ହେଉ କି ହେଉଛି ଆପଣଙ୍କର କ'ଣ ନା ହେଉଛି ମୋଟିଭେସନ୍ ହେଉ, ଏଗୁଡ଼ା ସବୁ ହେଉଛି ସେକେଣ୍ଡାରୀ ନିଡ଼୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, law of readiness, law of exercise, law of effect, ଏଗୁଡ଼ା ସବୁ କେଉଁ ଥିଓରିରୁ ଯାଉଛି? ଏଗୁଡ଼ା ସବୁ କେଉଁ ଥିଓରିରୁ ଯାଉଛି? ଏଇଟା ହେଉଛି ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ତିନିଟା ଥିଓରିରୁ ଜାଣିଥିବେ। ଗଲା। ତାପରେ the type of reinforcement related to acquiring own standard without expecting anything from others. Okay, ଅନ୍ୟଠାରୁ ଏକ୍ସପେକ୍ଟ ନ କରିକି ନିଜେ ନିଜେ କରିବା, ସେଇଟା କେଉଁ ଥିଓରି ଭିତରେ ଯାଉଛି? ସେଇଟା କ'ଣ ନା ସେଇଟା ହେଉଛି ସେଲ୍ଫ ରେନଫୋର୍ସମେଣ୍ଟ। ଦେଖ ଫାଷ୍ଟ ରେନଫୋର୍ସମେଣ୍ଟ ମାନେ କ'ଣ କହି ରଖୁଛି। ଦେଖ ରେନଫୋର୍ସମେଣ୍ଟ ମାନେ ଯେମିତି ଛାତ ପକାନ୍ତି ଆମେ ଗ୍ରିଲ୍ ମାନେ କ'ଣ ନା ଯେଉଁ ରଡ଼୍ ଫଡ଼ ବାନ୍ଧିକି ଯେତେବେଳେ ଛାତ ପକାଇବ ସେତେବେଳେ କ'ଣ ହେଇଯିବ, ପୁରା କଭର୍ ହେଇଯିବ, ଆପଣଙ୍କ ଘର କମ୍ପ୍ଲିଟ୍ ହେଇଯିବ। ସେମିତି ରେନଫୋର୍ସମେଣ୍ଟ ମାନେ କ'ଣ, ଗୋଟେ ମାଇଣ୍ଡରେ ଆପଣଙ୍କୁ ପୁରା କଭର୍ ଦିଆହେଲା, ତାମାନେ କ'ଣ ଗୋଟେ ଛାତ ପକାଇ ଦିଆହେଲା ଯେ ହଁ ପୁରା ମାନେ ମାଇଣ୍ଡଟା ମାନେ ଫିକ୍ସ ହେଇଗଲା ଯେ ହଁ ଏଇଟା ବୋଲି। ଓକେ, ସେଇଟା କୁହାଯାଏ ରେନଫୋର୍ସମେଣ୍ଟ। ଓକେ, ତାହେଲେ ଏଥିରେ ହେଉଛି ସେଲ୍ଫ, ଯେଉଁମାନେ ନିଜେ ନିଜେ କରିବେ ଓନ୍ ଷ୍ଟାଣ୍ଡାର୍ଡ଼ରେ ସେଇଟା କୁହାଯାଏ ସେଲ୍ଫ ରେନଫୋର୍ସମେଣ୍ଟ।
ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, even though we have not seen the situation we are seeing now, we feel it as we have seen that before. Okay, ଏଇଟା କିଏ, ଏଇ ଯେଉଁ ଫିଲିଙ୍ଗସଟା କିଏ କହିଥିଲେ? ଓକେ, ଦେଖ, ଆମେ ଯେହେତୁ ଏ ସିଚୁଏସନ୍ଟା ଦେଖିନାହାନ୍ତି, ଏବେ ଦେଖୁଛନ୍ତି, କିନ୍ତୁ ଆମେ ଫିଲ୍ ଲାଗୁଛି ଯେ ସେଇଟା ଆଗରୁ କେମିତି ଦେଖିଥିଲା ଭଳିଆ। ତେଣୁ ଏଇଟାକୁ କିଏ ଦେଇଥିଲେ? ଓକେ, ଏଇଟାକୁ କୁହାଯାଏ ଦେଜାଭୁ। ଓକେ, ଦେଖନ୍ତୁ, ଏଇ ଯେଉଁ ଫିଲିଙ୍ଗସଟା ହେଉଛି ଦେଜାଭୁ। ଇଏ ହେଉଛି ଏପିଟିରେ କ୍ୱେଶ୍ଚିନ୍। ଓକେ, ମେ ବି ଆପଣଙ୍କ ଆସିପାରେ, ଏଇଟା ବହୁତ ହାର୍ଡ଼ କ୍ୱେଶ୍ଚିନ୍। ଓକେ, ତାପରେ ଦେଖନ୍ତୁ next question. In term of transfer of learning, the effect of mother tongue in learning corresponding pronunciation of a foreign language can be termed as dash. ଦେଖ, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଯେତେଟା ପ୍ରକାର ଆପଣମାନେ ଜାଣିଥିବେ। ଓକେ, ତା ଭିତରେ ଯେତେବେଳେ ଆମେ ମଦର ଟଙ୍ଗଟା ଶିଖିବା, ତାର ପ୍ରୋନାଉନ୍ସିଏସନ୍ଟା ଫରେନ୍ ଲାଙ୍ଗୁଏଜକୁ ହେଲ୍ପ କରିବ। ଓକେ, ତାହେଲେ ଏଇଟା କ'ଣ ହେଉଛି? ଏଇଟା ହେଉଛି କ'ଣ? ପଜିଟିଭ୍ ଟ୍ରାନ୍ସଫର୍, ନେଗେଟିଭ୍ ନା ବାଇଲେଟରାଲ୍ ନା ଜିରୋ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ, ମଦର ଟଙ୍ଗ ଯଦି ଶିଖିବା, ଆମେ ଓଡ଼ିଆ ଶିଖିବା ଯାଇ ଫରେନ୍ ଲାଙ୍ଗୁଏଜ୍ ଇଂଲିଶ କହିପାରିବା କି? କହିପାରିବାନି। ତେଣୁ ଏଇଟା ହେଉଛି ନେଗେଟିଭ୍ ଟ୍ରାନ୍ସଫର୍। ଓକେ, ତାର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question. The gradual disappearance of conditional response of salivation to bell in classical conditioning, ଏଇଟାକୁ କ'ଣ କୁହାଯାଏ? ଦେଖ, ଏଇଟାକୁ କ'ଣ କୁହାଯାଏ? ଯେତେବେଳେ ଆପଣଙ୍କୁ ଏଇଟା ପୂର୍ବ ଥର ବି ଏଇ କୋଶ୍ଚିନ୍ଟାକୁ ଆସିଥିଲା। ଦେଖ, ଏଇ କୋଶ୍ଚିନ୍ଟା ବହୁତ ଥର ଆସୁଛି। ଯେତେବେଳେ ଆପଣମାନେ କ'ଣ ଗୋଟେ ଜିନିଷ, ଗୋଟେ ରେସପେକ୍ଟ ଦେବେ, ଆଉ ଜଣେ ରେସପେକ୍ଟ ନ ମିଳିବ, ଧୀରେ ଧୀରେ ଆପଣଙ୍କର ରେସପେକ୍ଟ କମିଯିବ। ଓକେ, ଯେତେବେଳେ କ'ଣ ନା ପାଭଲଭ କ'ଣ କରିଥିଲେ ନା ବେଲ୍ ବଜାଉଥିଲେ। ଯେତେବେଳେ ଯଦି ଖାଦ୍ୟ ନ ଦେବେ, ଧୀରେ ଧୀରେ କ'ଣ ହେବ ନା ତାର ସେ ଯେଉଁ କୁକୁରର ଲାଳ ଗଡ଼ିବା ବନ୍ଦ ହେଇଯିବ, କାରଣ ସେ ଦେଖିବ ଯେ ହଁ, ଖାଲି ଘଣ୍ଟି ବଜାଉଛି, ଲାଳ ମାନେ ଖାଦ୍ୟ ଦେଉନି। ସୋ ସେଇଥିପାଇଁ ତାର ଆଶାଟା କମିଯିବ। ସେଇଟାକୁ କୁହାଯାଏ ଏକ୍ସଟିଙ୍କସନ୍, ମାନେ ଧୀରେ ଧୀରେ କମିଯିବା ଜିନିଷଟା, ସେଇଟା ହେଲା ଏକ୍ସଟିଙ୍କସନ୍। ତାପରେ ଦେଖନ୍ତୁ, according to Bandura, the first item in the process of social learning. Okay, social ଲର୍ଣ୍ଣିଂର first item କ'ଣ? ଓକେ, ଦେଖ, ଆଲବର୍ଟ ବାଣ୍ଡୁରା ହେଉଛି ସୋସିଆଲ। ଯଦି ସୋସିଆଲ କନଷ୍ଟ୍ରକ୍ଟିଭ୍ ଆସିଥିବ, ତାହେଲେ ଆପଣ ଜାଣିବେ ଯେ ସେଇଟା ହେଲା ଭିଗୋସ୍କି। ଓକେ, କିନ୍ତୁ ଯଦି ସୋସିଆଲ ଥିଓରି ଖାଲି ଆସିବ, ସେଇଟା ହେଉଛି ଆଲବର୍ଟ ବାଣ୍ଡୁରା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ଯେଉଁ ପ୍ରୋସେସ୍ର ସୋସିଆଲ ଲର୍ଣ୍ଣିଂ ଫାଷ୍ଟ ପ୍ରୋସେସ୍ଟା ହେଉଛି ଆଟେନସନ୍। ଓକେ, ପୁରା ଆଟେନସନ୍ ହେଇକି ରହିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବ୍ରୁନର, ଏଇ କ୍ୱେଶ୍ଚିନ୍ ଆସିଛି, ଏ ବ୍ରୁନରଙ୍କର କ୍ୱେଶ୍ଚିନ୍ ପେପର ୱାନ୍ରେ ଆସିଛି। Okay, the following is not related to Bruner's theory of instruction. ଆ ଭିତରୁ କେଉଁଟା ବ୍ରୁନର୍ସ ଥିଓରି ଅଫ୍ ଇନଷ୍ଟ୍ରକ୍ସନ୍ ଭିତରେ ଯାଉନି? ରେଡିନେସ୍, ଆନାଲାଇଜ୍, କନଷ୍ଟ୍ରକ୍ସନ୍ ନା ସିରିଏଲ୍ ଅର୍ଡ଼ର? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଆନାଲାଇଜ୍। ଓକେ, ଆର କରେକ୍ଟ ଆନ୍ସର୍ ବି। ଦେଖନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆଶା ଭାବୁଛି କି ଆପଣଙ୍କୁ ବ୍ରୁନର ହେଉ, ଆଲବର୍ଟ ବାଣ୍ଡୁରା ହେଉ କି ହଲ୍ଙ୍କ ଥିଓରି ହେଉ କି ଜେଫାନ୍ ହେଉ, ଏଇ ଥିଓରି ଗୁଡ଼ା ଆପଣ ଯେଉଁ ନୂଆ ଥିଓରି ଯେହେତୁ ଆପଣ କୋର୍ସରେ ନାହିଁ, ଭାବୁଛି ଗୋଟେ ସବଜେକ୍ଟରେ ମାନେ ଗୋଟେ କ୍ଲାସ୍ରେ ଆପଣ କଭର୍ କରିଦେବି। ଓକେ, ଦେଖାଯାଉ, ମୁଁ ନେକ୍ସଟ କ୍ଲାସ୍ରେ ଚେଷ୍ଟା କରିବି ଆପଣଙ୍କୁ ଆଣିବା ପାଇଁ। Okay, in this leadership style, the leader is nominal and the member enjoy complete freedom. Okay, ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁମାନେ ବି ଏଡ଼୍ କରିଥିବେ ବାହାର ବି ଏଡ଼୍ରେ, ସେଇଟା ଆପଣମାନେ ଏଇଟା ବାରମ୍ବାର ଏଇ କୋଶ୍ଚିନ୍ ପଢ଼ିଥିବେ। ଏ ଯେଉଁ ଲିଡରସିପ୍ ଅଛି, ବିଭିନ୍ନ ପ୍ରକାର ଅଛି। ଓକେ, ଡେମୋକ୍ରାଟିକ୍ ଅଛି, ଲେଜେଫେୟାର ଅଛି, ଅଟୋକ୍ରାଟିକ୍ ଅଛି। ଓକେ, ତା ଭିତରୁ ଯେତେବେଳେ ଲିଡରଟା ଖାଲି ନମିନେଟ୍ ହେଇଯିବ, କିନ୍ତୁ ଫ୍ରିଡ଼ମ୍ ଦେଇଦେବ, ଯିଏ ଯାହା ତୁମେ ମାନେ କିଛି ମାନେ ଟେନସନ୍ ନେବାର ନାହିଁ, ଯିଏ ଯାହା କହିବ ହଁ ସିଏ ସେଇଟାକୁ ଆକ୍ସେପ୍ଟ କରିଦେବ, ତେଣୁ ସେଇଟାକୁ କ'ଣ କୁହାଯାଏ? ସେଇଟା ହେଉଛି ଯେଉଁ ନୋ ପେନ୍ ନୋ ଗେନ୍ ଯେଉଁ ଇଏଟା, ସେଇଟା ହେଉଛି ଲେଜେଫେୟାର। ଓକେ, ଡେମୋକ୍ରାଟିକ୍ ମାନେ ସମସ୍ତଙ୍କୁ ପଚାରିକି ବୁଝିକି ଇଏ କରିକି କହିବ, ସେଇଟା ହେଉଛି ଡେମୋକ୍ରାଟିକ୍। ତାମାନେ ଡେମୋକ୍ରାଟସ୍ ବା ଲୋକମାନଙ୍କ ବାଇ ଦି ପିପୁଲ୍। ଓକେ, ତାମାନେ ଲୋକମାନଙ୍କୁ ପଚାରିକି ଯେଉଁଟା କହିବ, ସେଇଟା ହେଉଛି ଡେମୋକ୍ରାଟିକ୍। ଆଉ ଅଟୋକ୍ରାଟିକ୍ କ'ଣ? ନିଜ ମନ ଇଚ୍ଛା ସ୍ୱୟଂଚାଳିତ ଇଏ କରିକି କରିବ। ଓକେ, ମିକ୍ସ ମାନେ ମିଶାମିଶି। କିନ୍ତୁ ଲେଜେଫେୟାର କ'ଣ ନା ସେଇଟା ଟୋଟାଲି କମ୍ପ୍ଲିଟ୍ ମାନେ ଫ୍ରିଡ଼ମ୍ ଦେଇଦେବ ମେମ୍ବରମାନଙ୍କୁ, ଆରେ ମୁଁ ତ ପାଇଗଲି, ମୁଁ ତ ହେଡ଼୍ ହେଇଗଲି, ତ ମନ ଇଚ୍ଛା ଯାହା କରୁଛ କର, ସେଇଟା କୁହାଯାଏ ଲେଜେଫେୟାର। ଓକେ, ତାପରେ ଦେଖନ୍ତୁ next question. Swati learn to play carrom with right hand, now she is able to play with left hand. ସେଇ ଯେଉଁ ଥିଓରି ଅଫ୍ ଲର୍ଣ୍ଣିଂଟା କ'ଣ କୁହାଯାଏ? ଦେଖ, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡରେ ସେ ସ୍ୱାତି ଖେଳି ହେଉଛି, କିନ୍ତୁ ତାର ବି ଧୀରେ ଧୀରେ କ'ଣ ହେଉଛି ନା ଲେଫ୍ଟ ହ୍ୟାଣ୍ଡରେ ସେ ଖେଳି ଦେଉଛି। ତାହେଲେ ସେଇ ଯେଉଁ ଥିଓରି, ସେଇଟାକୁ କ'ଣ କୁହାଯାଏ? ସେଇଟା କ'ଣ? ଦେଖ, ତୁମେ ଯଦି ରାଇଟ୍ ହ୍ୟାଣ୍ଡରେ ଲେଖିଦେଉଛ ଏଇନେ, ତୁମେ କ'ଣ ଲେଫ୍ଟ ହ୍ୟାଣ୍ଡରେ ଲେଖିପାରିବ? ଲେଖିପାରିବନି। ତେଣୁ ସେଇଟା ହେଉଛି ନେଗେଟିଭ୍। ଯେଉଁଟା ଗୋଟେ ଥର ଦେଖ, ନେଗେଟିଭ୍ ଟ୍ରାନ୍ସଫର୍, ପଜିଟିଭ୍, ବାଇଲେଟରାଲ୍ ଯାହା ବି ହଉ, ଦେଖ, ତା ମାନେ ଯଦି ଆପଣ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଶୁଣି ରଖନ୍ତୁ। ପଜିଟିଭ୍ ଟ୍ରାନ୍ସଫର୍ ମାନେ ଗୋଟେ ଜିନିଷ କରୁଥିବ, ସେ ଜିନିଷଟା କରିବା ପାଇଁ ସାହାଯ୍ୟ କରିବ। ସାଇକେଲ ଚଲାଉଛ, ତୁମେ ବାଇକ୍ ଚଲାଇବା ପାଇଁ ସାହାଯ୍ୟ କରିବ। ତା ମାନେ ନୁହେଁ ଯେ ତୁମେ ବାଁ ହାତରେ ଲେଖୁଛ, ତୁମେ ଯାଇ ଡାହାଣ ହାତରେ ଲେଖିବ ବୋଲି ସାହାଯ୍ୟ କରିବ, ସେଇଟା ତ ନେଗେଟିଭ୍। ଓକେ, ଯେଉଁଟା ହେଇ ସାହାଯ୍ୟ କରୁଛି, ସେଇଟା ହେଉଛି ପଜିଟିଭ୍। ଓକେ, ଜିରୋ ମାନେ ଯେଉଁଟା କିଛି ଇଫେକ୍ଟ ହିଁ ନାହିଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, this play vital role in learning to learn skill. Okay, ଆ ଭିତରୁ କେଉଁଟା ହେଉଛି ଲର୍ଣ୍ଣିଂ ଟୁ ଲର୍ନ ସ୍କିଲ୍ରେ କିଏ ଭାଇଟାଲ୍ ରୋଲ୍ ପ୍ରୋଭାଇଡ଼ କରେ?
ଓକେ, ତା ଭିତରେ intelligence aptitude, interest attitude, motivation, self confidence ନା କ୍ରିଏଟିଭିଟି ଲର୍ଣ୍ଣିଂ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ରିଏଟିଭିଟି ଲର୍ଣ୍ଣିଂ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the learning in which learner depends no one another and also accountable to each other. ତ ସେଇଟାକୁ କ'ଣ କୁହାଯାଏ? ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ, ଦେଖ, in which learner depends on one another. Okay, ତାମାନେ ଦେଖ, ଗୋଟେ ଲର୍ଣ୍ଣରଟା ଆଉ ଜଣଙ୍କ ସହିତ ମାନେ କ'ଣ କରୁଛି ନା ଡିପେଣ୍ଡ କରୁଛି, also accountable to each other। ତାମାନେ ଭିତରେ ନିଜ ଭିତରେ ହିଁ ଗଣାଗଣି ହେଇକି ଯେମିତି ପାଠ ପଢ଼ିବା, ତାମାନେ କ'ଣ ସେଇଟା ହେଉଛି କୋଲାବରେଟିଭ୍ କୁହାହେବନି, ସେଇଟାକୁ କ'ଣ କୁହାଯାଏ? ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ସେଇଟା ହେବ ଡିଫରେନ୍ସିଏଲ୍, ତାମାନେ ପଙ୍ଗୁର ଲର୍ଣ୍ଣିଂ। କାହିଁକି ନା ତୁମେ ଦେଖ, ତୁମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବନି, ତୁମେ କ'ଣ କରିବ? ତୁମେ କୋଲାବରେଟ୍ ହେଇକି ପଢ଼ିବ, ତାମାନେ ମିଶାମିଶି ହେଇକି ପଢ଼ିପାରିବ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବ। ଡିପେଣ୍ଡ କଲା ମାନେ ତୁମେ ହେଉଛି ପଙ୍ଗୁ ବୋଲି ମନେ କରିବ। ଓକେ, ତେଣୁ ଏହାର କରେକ୍ଟ ହେଉଛି ଡିଫରେନ୍ସିଏବଲ୍ ଲର୍ଣ୍ଣିଂ। ଓକେ, ତାପରେ ଦେଖନ୍ତୁ next question, characteristic feature of pupil center ଲର୍ଣ୍ଣିଂଟା କ'ଣ? ପୁପିଲ୍ ସେଣ୍ଟର ଲର୍ଣ୍ଣିଂଟା କ'ଣ ନା ଦେଖନ୍ତୁ, ଯେଉଁଟା ଛାତ୍ରଛାତ୍ର ଭିତରେ ଯେଉଁ ଦେଖ ତିନି ପ୍ରକାର ଅଛି, ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର, ଆଉ ଗୋଟେ ହେଉଛି ପୁପିଲ୍ ସେଣ୍ଟର, ଯେଉଁଟାକି ସେଇଟା, ଆଉ ଗୋଟେ ହେଉଛି କ'ଣ ଲର୍ଣ୍ଣିଂ ସେଣ୍ଟର। ସେଇ ଯେଉଁ କ'ଣ ଏଇଟା ଷ୍ଟୁଡେଣ୍ଟ ସେଣ୍ଟର ବା ପୁପିଲ୍ ସେଣ୍ଟର ବା ଲର୍ଣ୍ଣର ସେଣ୍ଟରର କ୍ୟାରେକ୍ଟରିଷ୍ଟିକ୍ କ'ଣ? ତା ମାନେ କ'ଣ ମେନ୍ କ୍ୟାରେକ୍ଟରିଷ୍ଟିକ୍ ହେଉଛି ନଲେଜଟା କେମିତି ଗେନ୍ କରିବ ହେଉଛି, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଓକେ, ଆସନ୍ତୁ ଦେଖିବା next question. Okay, next question ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି which one of the following pair is correct? Okay, ଦେଖ, ଆ ଭିତରୁ କେଉଁଟା ହେଉଛି କରେକ୍ଟ? କୋହଲରଙ୍କର insight learning, Skinner law of learning, Pavlov ହେଉଛି ଅପରେଟ୍ ଅର୍ ଇମିଟେଟ୍ ରେସ୍ପନ୍ସ ନା ଥର୍ଣ୍ଡାଇକ୍ ହେଉଛି ଅପରେଣ୍ଟ କଣ୍ଡିସନିଂ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ କୋହଲରଟା ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ। ଓକେ, ଦେଖ, ଏଇଟା ତ ଥର୍ଣ୍ଡାଇକ୍ ଲ ଅଫ୍ ଲର୍ଣ୍ଣିଂ, ପାଭଲଭଟା ହେଉଛି ଅପରେଟ୍ ନୁହଁ, ଏଇଟା ହେଉଛି କ'ଣ କ୍ଲାସିକାଲ କଣ୍ଡିସନିଂ। ଓକେ, ଥର୍ଣ୍ଡାଇକ୍ଟା ବି ହେଉଛି ଅପରେଣ୍ଟ କଣ୍ଡିସନିଂ ନୁହଁ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି କୋହଲର। ଓକେ, ତାପରେ ଦେଖନ୍ତୁ next question, which one of the following is not related to learning factor? ଆ ଭିତରୁ କେଉଁଟା ହେଉଛି ଲର୍ଣ୍ଣିଂ ଫ୍ୟାକ୍ଟର ଭିତରେ ଯାଉନି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ପର୍ସନାଲ୍ ଫ୍ୟାକ୍ଟର, ସାଇକୋଲୋଜିକାଲ, ସୋସିଆଲ, ଆରେ ଏଇଟା ସବୁ ହିଁ ଯାଉଛି। ତେଣୁ ଆର correct answer none of these. Okay, ତାପରେ ଦେଖନ୍ତୁ next question, Thorndike's law of learning insist on dash. ଦେଖ, ଥର୍ଣ୍ଡାଇକଙ୍କର ଯେଉଁ ଲ ଅଫ୍ ଲର୍ଣ୍ଣିଂ ଅଛି ସେଇଟା କାହା ଉପରେ ଇନସିଷ୍ଟ କରୁଛି? ଓକେ, ଦେଖ, ତାପରେ ହେଉଛି କ'ଣ ସେ କରିଥିଲେ ଟ୍ରାଏଲ୍ ଆଉ ଏରର୍। ଟ୍ରାଏଲ୍ ଏରର୍ ମାନେ କ'ଣ? ବାରମ୍ବାର ବାରମ୍ବାର କର, ବାରମ୍ବାର କ'ଣ ରିପିଟେସନ୍। ଓକେ, ତ ତାପରେ ଦେଖନ୍ତୁ next question, one of the important learning factor ଆ ଭିତରୁ କେଉଁଟା? ଓକେ, ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଫ୍ୟାକ୍ଟର କେଉଁଟା ନା ହେଉଛି ରିଟେନସନ୍, ଆଟିଚ୍ୟୁଡ଼୍, ଆଟେନସନ୍ ନା ଆଟ୍ରାକ୍ସନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଫ୍ୟାକ୍ଟର ହେଉଛି ଆଟେନସନ୍। ଓକେ, ଖାଲି ମନେ ରଖିବ ଘୋଷିଲା ଭଳିଆ ନୁହେଁ କି ଆଟିଚ୍ୟୁଡ଼୍ ଦେଖେଇଲେ ମିଳିବ କି ଆଟ୍ରାକ୍ଟ ଦେଖେଇଲେ ମିଳିବ। ତେଣୁ ଆଟେନସନ୍ଟା ମାନେ ଧ୍ୟାନ ଦେଇକି ପଢ଼ିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଯଦି achievement of learning is dash. Okay, ତେଣୁ ଆଚିଭମେଣ୍ଟ ଅଫ୍ ଲର୍ଣ୍ଣିଂଟା ସେଇଟା କ'ଣ? ଓକେ, ଦେଖନ୍ତୁ, ଏଇଟା ହେଉଛି ସ୍କିଲ୍ ନା ନଲେଜ୍ ନା ଆଟିଚ୍ୟୁଡ଼୍, ଏଇଟା ସବୁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତାପରେ ଦେଖନ୍ତୁ ନେକ୍ସଟ ହେଉଛି stimulus response is due to dash. Okay, ଯେଉଁ ଷ୍ଟିମୁଲସ୍ ରେସ୍ପନ୍ସ ହେଇଥାଏ ସେଇଟା କାହା ସହିତ ମାନେ ଇଏ ଜଡ଼ିତ ହେଉଛି? ଓକେ, ଜଡ଼ିତ କାହା ସହିତ ନା ଇଏ ହେଉଛି ବ୍ରେନ୍ ସହିତ, ମ୍ୟାଚୁରିଟି ସହିତ, ସେନ୍ସ ଅର୍ଗାନ୍ ନା ଏକ୍ସପିରିଏନ୍ସ। ଆର କରେକ୍ଟ ଆନ୍ସର୍ ହେଉଛି ବ୍ରେନ୍। ଓକେ, ଆର କରେକ୍ଟ ଆନ୍ସର୍ ବ୍ରେନ୍। ତାପରେ ଦେଖନ୍ତୁ next question, learning through insight was. ଦେଖ, ଇନସାଇଟ୍ ଥିଓରି ବା ଇନସାଇଟ୍ ଲର୍ଣ୍ଣିଂ ଏଠାରେ କିଛି ଆଉ ପଢ଼ିବା ଦରକାର ନାହିଁ, ଆପଣ ବାରମ୍ବାର କହିସାରିଛି ଏଟାକୁ। ଆର ହେଉଛି କୋହଲର। ଓକେ, ତାପରେ ହଲ୍ସ ଥିଓରି ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା। Okay, Hull's theory of learning ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିବା ପାଇଁ ଚାହୁଁଥିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ହଲ୍ସ ଥିଓରି ହେଉ, ବ୍ରୁନର୍ସ ଥିଓରି ହେଉ, ଓକେ, ଆଉ ଆପଣଙ୍କର ହେଉଛି ଏ ଯେଉଁ ଜେମ୍ସ ଲାଙ୍ଗି ଥିଓରି ହେଉ, କାନଡ଼ ବାର୍ଡ଼ ଥିଓରି ହେଉ, ଯେଉଁଟାକି ଆପଣଙ୍କର ଯେମିତି ଏରିକ୍ ଏରିକ୍ସନ୍ ଗୋଟେ କୋଶ୍ଚିନ୍ ଆପଣ ଅଲରେଡ଼ି ଆସିଥିଲା ଗୋଟେ ଏରିକ୍ ଏରିକ୍ସନ୍ର ଥିଓରି। ଓକେ, ତେଣୁ ସେଗୁଡ଼ାକୁ ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଓକେ, ସୋ ସେଇଥିପାଇଁ ଏଇଟା ଆର ଆନ୍ସର୍ଟା କହୁନି, ତଥାପି କହି ରଖୁଛି। ଆର ଆନ୍ସର୍ ହେବ କ'ଣ ନା ଆର ଆନ୍ସର୍ ହେଉଛି ଡି, ଯେଉଁଟାକି ହେଉଛି, କିନ୍ତୁ ମୁଁ ତାକୁ ଏକ୍ସପ୍ଲେନ୍ କରିବି ନେକ୍ସଟ କ୍ଲାସ୍ରେ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଯେଉଁ ସେସନ୍ଟା, ଏଇ ଯେଉଁ ମକ୍ ଟେଷ୍ଟଟା ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମାର୍କ ସେୟାର କରିବାକୁ ଭୁଲିବେନି।